କନକ ନ୍ୟୁଜ୍ର ପ୍ରଭାବ। ଖବର ପ୍ରସାରଣ ହେବା ପରେ ବର୍ଷ ବର୍ଷ ଧରି ଦଲାଲଙ୍କ କବ୍ଜାରେ ଥିବା ବେଆଇନ ବାଲିଘାଟ ଉପରେ ଚଢ଼ଉ କରିଛି ପ୍ରଶାସନ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ବକ୍ସମ ପଞ୍ଚାୟତରେ ବେଆଇନ ବାଲିଘାଟ କରି ପ୍ରତିଦିନ ଟନ୍ ଟନ୍ ବାଲି ଚୋରା ଚାଲାଣ କରୁଥିବା ବେଳେ ଅନେକ ଜାଗାରେ ଗଚ୍ଛିତ କରି ଚଢ଼ା ଦରରେ ବିକ୍ରି କରୁଥିଲେ ମାଫିଆ। ତେବେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ନିଦରୁ ଉଠିଛି ରାଜସ୍ୱ ବିଭାଗ। ଖୋଦ୍ ତହସିଲଦାର ବେଆଇନ ବାଲିଘାଟକୁ ଯାଇ ଗଚ୍ଛିତ ଥିବା ବାଲି ଉପରେ ଫାଇନ୍ କାଟିବା ସହିତ ବେଆଇନରେ ଚାଲିଥିବା ସମସ୍ତ ଘାଟକୁ ବନ୍ଦ କରିଛନ୍ତି। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ସରକାର ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଇଥିବା ବେଳେ ଏବେ ଏହାର ଯବନିକା ପଡ଼ିଛି। ତେବେ ବର୍ତ୍ତମାନ ପାଇଁ ଘାଟ ବନ୍ଦ କରାଯାଇଛି ଏବଂ ଜେସିବି ସାହାଯ୍ୟରେ ରାସ୍ତାକୁ କାଟି ଦିଆଯାଇଛି। ପରେ ଏହାକୁ ସରକାରୀ ଘାଟ ହିସାବରେ ନିଆଯାଇ ଟେଣ୍ଡର କରାଯିବ ବୋଲି କହିଛନ୍ତି କୁଚିଣ୍ଡା ତହସିଲଦାର।
ବାଲିଘାଟ ପାଇଁ ଯେଉଁ ଯେଉଁ କ୍ରିଟେରିଆ ଫୁଲଫିଲ୍ ହେବ, ତାହେଲେ ମୁଁ ଭାବୁଛି ସେଇ ଘାଟଟାକୁ ଲିଜ୍ ଦେବା ପାଇଁ ମଧ୍ୟ ଚେଷ୍ଟା କରିବି ଏବଂ ଇନ୍ ଫ୍ୟୁଚର୍ ସେଟାକୁ ଯେମିତି ଲିଜ୍ରେ ଯାଇପାରିବ, ସେଇଟା ଆମେ ନ୍ୟୁ ସୋର୍ସ ହିସାବରେ ଡିକ୍ଲେୟାର କରିବା ପାଇଁ ଚାହୁଁଛୁ। କିନ୍ତୁ ବାଲି ଦେଖାଗଲା ଯେ ବାଲି ସେତିକି ବି ନାହିଁ, ତ ଏବେ ତ ଅସ୍ଥାୟୀ ରୂପରେ ବନ୍ଦ ହେଇଯାଇଛି। ବନ୍ଦ ହେଲା ପରେ ତାପରେ ଦେଖାଯାଉ, ଆମେ ତାର ଉପରେ ପୁଣି ଆକ୍ସନ୍।